ନା, ମତେ ଦେଖାଉନି ନା।
କଣ କିଲୋ?
ନା। ମତେ ଦେଖାଉନି, ମୁଁ ଭାଇରାଲ ହେଇଯାଇଛି ପୁରା ବହୁତ।
ତ ବର୍ତ୍ତମାନ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ମୁଁ ପୁରା ପିନ୍ଧି ସାରିକି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, କଷ୍ଟ୍ୟୁମ୍ ମୋର ବଦଳିଗଲା ଆଉ ଡ୍ରେସ୍ ଫ୍ରେସ୍ ପୁରା ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପୁରା ପିନ୍ଧିଦେଲି। ତ ଏବେ ଚାଲନ୍ତୁ, ମାନେ ଚାଚୀମାଙ୍କୁ ଦେଖା କରିବା, ମାନେ ଜେଜେମାଙ୍କୁ ଦେଖା କରିବା। ଏବେ ଚାଲନ୍ତୁ ଆରପାରିକି ଯିବା ଆଉ ଜେଜେମାଙ୍କୁ ଦେଖା କରିବା, ଜେଜେବାପାଙ୍କୁ ଦେଖା କରିବା, କେମିତି ଅଛନ୍ତି, କ'ଣ ଅଛନ୍ତି ପଚାରି ବୁଝିବା। ତ ଏବେ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଚାଚୀମାଙ୍କୁ ଆଉ ଅନୁଙ୍କୁ। କ'ଣ କହୁଛୁ ଚାଚୀମା, ଭଲ ଅଛ?
ଏଇ ତ ଭଲ ରହିଛି, ଏଇ ତ ସାଙ୍ଗର କଥା ହଉଛୁ ଆଉ ଭଲ ହଉଛୁ ଖରାପ ହଉଛୁ କରିବୁ।
ଦେହ ଭଲ ଅଛି ନା? ଦେହ ଭଲ ଅଛି ନା?
ଦେହ ତ ସେ ଗୋଡ଼ ତ ଚାଲି ପାରୁନାହିଁ ଆଉ ଏ ଅଣ୍ଟାଟା ବଥା।
ଓହୋ।
ଅଣ୍ଟା ବଥା ଆଉ ଗୋଡ଼ ବଥା।
ହୁଁ। ଖାଇଥିଲ କ'ଣ?
ଆଁ?
ଖାଇଥିଲେ କିସ?
କିସ ଖାଇନି, ଏଇ ମୋ ନାଗି ରଖିଛନ୍ତି ପୁରା ଆଜ୍ଞା।
କ'ଣ ଆଣିଛନ୍ତି ଦେଖିଆ? ବ୍ରେଡ୍ ନା? ବ୍ରେଡ୍ ଖାଉଛ ନା? ବ୍ରେଡ୍ ନା କେକ୍?
ଏଇଗୁଡ଼ା ପୁରା ଖାଉଛୁ ଏଇ।
ଉଁ ହୁଁ, ଏଇଗୁଡ଼ା ଖାଉଛ ନା? ଉଁ ହୁଁ। ତ ଚାଚୀମାକୁ ତ ଆପଣମାନେ ଦେଖିଲେ, ଆଉ ଇଏ ହେଉଛି ଚାଚା। କ'ଣ କହୁଥିଲ ଦି ଭଉଣୀ? ଦି ଭଉଣୀ କ'ଣ କହୁଛ? କ'ଣ କହୁଛ?
କଥା କହୁଛନ୍ତି।
ଏଇ କମଳା ହେଇଯାଇଛି ଦେଖ।
ଦେଖିପାରୁଥିବେ ଆମ ଗଛରେ କେତେ ବଡ଼ ବଡ଼ କମଳା ହେଇଗଲାଣି। ଆପଣମାନେ ଯଦି କମଳା ଖାଇବେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କିଏ କାହାକୁ କାହାକୁ କମଳା ଦରକାର। କ'ଣ ତାକୁ ଚନ୍ଦା କରିଦଉନ?
ମୁଁ ଥିଲେ ସବୁ କମଳା ସଫା ହେଇଯାଏ।
ହୁଁ ହୁଁ।
ଆମେ ଏଇଠି
ତୁ ତୁ ତୁ।
ନା, ଖାଇବିନି।
ଖାଇଦଉନ, ଚାଚୀମା ଦଉଛନ୍ତି ଏତେ ସର୍ଦାର।
ଟିକେ ନଉନା।
ଖାଇବନି ନା? ହଁ।
ତା ମନ ରଖିବା ପାଇଁ ଟିକେ ନଉ।
ଆଉ ବାସ୍ ଦେଖ, ସାନକୁ ଦେଲାନି, ସାନକୁ ଦେଲାନି, ତତେ ଦେଲା। ଚାଚୀମା ବର୍ତ୍ତମାନ ମୋତେ ଦେଇଦେଲେ, ଦେଖିପାରୁଥିବେ। ଏଇଟା ମୋ ଫେଭରେଟ୍ ଥିଲା ଛୁଆବେଳେ। ଛୁଆବେଳେ ଏଇଟା ଅଣ୍ଡା କେକ୍ କୁହନ୍ତି। ହୁଁ। କ'ଣ କହୁଛୁ ଏଇ? ତତେ ଦେଲେନି ବୋଲି ମନ ଦୁଃଖ କରୁଛୁ ନା? ହଁ, ନା ଖାଇଦେ।
ନା, ତମେ ଖାଇଦିଅ।
ନା, ଖାଇଦେ, ନେ ନେ, ମୁଁ ସର୍ଦାର ଦଉଛି, ତୁ ଖାଇବୁନି ନା? ହଁ। ତ ବର୍ତ୍ତମାନ ଅନୁଙ୍କୁ ଦେଖିପାରୁଥିବେ, ଆମର ଆସିଲା ବେଳେ ଆମେ ମିଠା ନେଇକି ଆସିଥିଲୁ କିଛି, ଆଉ ସେ ମିଠା ବର୍ତ୍ତମାନ ଆମର ମୋଟାମୋଟି କରିବେ। କ'ଣ କହୁଛ ବେ ତମେ ଦିଟା?
ଫଟୋ ଉଠାଉଥିଲୁ, ଷ୍ଟୋରି ପକେଇବେ ଭାଇର।
ଓ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଭାଇ କଥା ମନେ ପଡୁଛି। ମନେ ମନେ ପକଉ। ହଁ, ଆଜି କିଛି ଦେଇତେ ମାନେ କିଛି ପାଇତେ ହୁଏ ହେଲା।
ଚପ୍ ଗୁଡ଼ା ଆଉ ଏଇ ସାମୋସା ଗୁଡ଼ା।
ସମୋସା, ସିଙ୍ଗିଡ଼ା କହ, ଏତେ ହିନ୍ଦୀ ନାଲ।
ଏଗୁଡ଼ା ଜେଜେବାପା ଜେଜେମାଙ୍କୁ ଦେମି।
ତ ଜେଜେବାପା ଜେଜେମା।
ଆମ କପ୍ତିପଦା ମିଠା, କପ୍ତିପଦାର ଚପ।
ତ ଦେଖିପାରୁଥିବେ, ଜେଜେବାପା ଜେଜେମାଙ୍କ ପାଇଁ ଆମର ପ୍ରସ୍ତୁତି ହେଇଗଲା ମିଠା, ଆଉ ଏବେ ଅନୁ ତାଙ୍କର ଦେଇତେ ଯାଉଛନ୍ତି।
ମୁଁ କାଇଁ ଯିବି?
ଦବା ପାଇଁ ଯାଉଛନ୍ତି।
ହଁ, ମୁଁ ନେଇଛି ହେଲା।
ତୋର ପଢ଼ାପଢ଼ି ଠିକ୍ ଚାଲିଛି?
ହୁଁ, ଭଲ।
ଭଲ ଚାଲିଛି ନା? ଉଁ ହୁଁ। ପ୍ରେମ ଫ୍ରେମ କରୁନୁ ତ?
ନା। ନା, ମତେ ଦେଖାଉନି ନା।
କଣ କିଲୋ?
ନା। ମତେ ଦେଖାଉନି, ମୁଁ ଭାଇରାଲ ହେଇଯାଇଛି ପୁରା ବହୁତ। ମୁଁ ବହୁତ ଭାଇରାଲ ହେଇଛି, ମାନେ କଣ ଏଇ ହଷ୍ଟେଲରେ ବି।
ଲୋକ ତାହେଲେ ଫଟୋ ମଟୋ ଉଠଉଛନ୍ତି ବୋଧେ?
ନା।
ଆଉ?
ସେମାନେ କହୁଛନ୍ତି ନା, ଫଟୋ ଉଠେଇଛନ୍ତି ବହୁତ।
ଉଠେଇଛନ୍ତି ନା?
ଏଇ କହୁଛନ୍ତି ଯେ ଆଉ
ତତେ କୋଉଠି ଦେଖିଲା ଭଳିଆ ଦେଖା ହଉଛି। କୋଉଠି ଦେଖିଥିଲି, କୋଉଠି ଦେଖିଥିଲି, କୋଉଠି ଦେଖିଥିଲି? ହଁ, ଫଟୋରେ ତ ଆଉ ଏଇଆ କହୁଛନ୍ତି ନା?
ନା।
ଏଇଟା ଆଉ
କହୁଛୁ ତୁ ଗୋଟେ ବ୍ଲଗରେ ଆସିଥିଲୁ ନା? କହୁଛି ନାଇଁ ତ। ଦେଖି ଦିଦି ମାନେ ଆମ ଜୁନିୟର ସେମାନେ କହୁଛନ୍ତି ତୁମକୁ ଦେଖିଥିଲି। ମୁଁ କହିଲି କୋଉଠି ଦେଖିଥିଲ? ନା, ମୁଁ ଲିପୁନ ଭାଇଙ୍କ ସହିତ ଦେଖିଥିଲି। ଲିପୁନ ଭାଇ ତୁମର କିଏ ହୁଅନ୍ତି, ମାନେ ଏମିତି ପଚାରନ୍ତି ଆଉ।
ହୁଁ, ଦେଇ ତୁ କ'ଣ କହୁ?
ଦେଖି ମୁଁ କହୁଛି ସେମାନେ ମୋ ଦିଦି ହୁଅନ୍ତି ଆଉ ଆମକୁ ତାହେଲେ ଟିକେ କେବେ ଦେଖା ମାନେ ଦେଖା କରି ଦିଅ, ଏମିତି ଟିକେ କୁହନ୍ତି ଆଉ।
ହୁଁ, ତ ପାଠ ପଢ଼ା ଠିକ୍ ଠାକ୍ ଚାଲିଛି ନା? ହୁଁ, ଯାହା ହଉ। କ'ଣ କହୁଛୁ ଭାଇ? ଭାଇ ତୋର ପାଠ ଭଲ ପଢୁଛୁ ନା?
ହଁ।
ହଁ, ପଢୁଛୁ ତ? ଡାକିଲୁ, ଅ ଆ ଡାକିଲୁ।
ଅ ଆ ସେ ଦୀର୍ଘ ସେ ଦୀର୍ଘ ରୁ ରୁ ଏ ଏ ଅ ଉ କ ଖ ଗ ଘ ଅ ଚ ଛ ଜ ଝ ନ୍ୟ ଟ ଠ ଡ ଢ ତ ଥ ଦ ଧ।
ତୁ ତ ଡାକୁଛୁ, ଦାନ୍ତ ଗୁଡା କାହିଁ ଦେଖାଉଛୁ? ଇଏ ଡାକୁଛି, ଦାନ୍ତ ଗୁଡା କାହିଁ ଦେଖାଉଛୁ?
ମାନେ କହିବା ସହିତ ଦାନ୍ତ ଫ୍ରି ମାନେ
ହୁଁ, ମିଠା ବାଣ୍ଟି ଦେଲୁ?
ହଁ।
ହୁଁ, ମିଠା ବଣ୍ଟା ସରିଗଲା।
ତୁ ବି ଖାଇବୁ ବୋଲି କହୁଛୁ ନା ମାନେ?
ଆଉ କେତେ ଜଣ ଅଛନ୍ତି?
ମାନେ ପଶେଇ ଦଉଛି ଆଉ ଘର ମାନେ
ଆଉ କେତେ ଜଣ ଅଛନ୍ତି?
ଆଉ କେହି ନାହାନ୍ତି, ସୀମା ଅଛି ଯେ ସିଏ ତାଙ୍କ
ଏଇ।
ହଉ ତାହେଲେ ତୋତେ ରାକ୍ଷୀ ପିନ୍ଧେଇଲା।
ଏଇ ତ ଭଉଣୀ କିସ କହୁଛି କହନି? କହୁଛି ମତେ ଭିଡ଼ିଓ କରନି, ମତେ ଅଲରେଡି ଲୋକ ଚିହ୍ନିଛନ୍ତି।
ହଁ, ସେମିତି ସମସ୍ତେ ବି କହୁଛନ୍ତି। ଦେଇକି ମୁଁ ତ ତାଙ୍କର ନା ତମର କେହି ନୁହେଁ ନା, ତମେ ବି ଗୋଟେ ଫ୍ୟାନ୍ ଏମିତି କହୁଛନ୍ତି, ଫଟୋ ଉଠେଇକି ନଉଛନ୍ତି।
ହଁ ନା? ଦେଇକି କିସ ଛବିଳ ବର୍ଣ୍ଣବୋଧରେ ଛାପିବେ ନାଇଁ କି? ଆଉ
ମୁଁ କଣ ଫ୍ୟାନ୍?
ହଁ।
ତୋତେ ଗର୍ବ ଗର୍ବ ଲାଗୁଥିବ ନା?
ନା, ମୁଁ କଣ ଷ୍ଟାର ନା କହୁଛି ନୁହେଁ ବି ତ ତାଙ୍କ ସାଇଡରେ ଅଛି ନା ତମେ ଖାଇବୁ।
ଖାଇବୁ ଆଉ ଯେତେବେଳେ
ହେଲା, ତ ଏମିତି ଚାଲିଛି ଆମର ମଜାମସ୍ତି। ଅନୁ ତାଙ୍କର 2 ମାସ ପରେ ଆସିଛନ୍ତି, ତ ସେଥିପାଇଁ ବହୁତ ଜୋରରେ ଚାଲିଛି ମଜାମସ୍ତି। ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି? ଆଉ ଇଏ ତାର କିଛି ବୁଝୁନି, ଖାଲି ଖାଇ ଚାଲିଛି। ଖାଲି ଖା, ଖାଲି ଖା, ସର୍ବସ୍ୱ ଖାଇଯିବୁ।
ଯାହା କହିବୁ ମୁଣ୍ଡିଆ ମାରିକି କହିବୁ।
ହେଲା, ତ ଲକେଟଟା ଯୋଉ ଅଣା ହେଇଛି, ଯାହା କହିବୁ ବଜରଙ୍ଗବାଲି କି।
ପୁରୀରୁ ଆଣା ହେଇଛି ଡଟ।
ଶୁଣୁ, ପୁରୀରୁ ଅଣା ହେଇଛି ଏଇଟା କ'ଣ ଡଟ ହେଲା, ପେନ୍ ହେଲା। ଯେତେବେଳେ ଯେତେବେଳେ ଭଲ ପାଠ ଲେଖିବୁ, ଠାକୁରଙ୍କୁ ଡାକିକି ପାଠ ଲେଖିବୁ। କ'ଣ କହିଲ?
ଆଉ ଏଇଟା।
ତାର ଏକାଥରେ ତା ଡ୍ରେସ୍ ତ।
କ'ଣଟା କହିଲ?
ସେଟା ପଞ୍ଚଲିଙ୍ଗେଶ୍ୱର ଆଣା।
ଏଇଟା ପଞ୍ଚଲିଙ୍ଗେଶ୍ୱରରୁ ଅଣା ହେଇଛି ହେଲା। ଯେତେବେଳେ ଯେତେବେଳେ ପରୀକ୍ଷାକୁ ଯିବୁ,
ମୁଣ୍ଡିଆ ମାରୁଛି ପାପି ନେଇକିରି।
ଯେତେବେଳେ ପରୀକ୍ଷାକୁ ଯିବୁ, ଜୟ ବଜରଙ୍ଗବାଲି କହି ଇଏ କରିବୁ ହେଲା।
ନିହାତି।
ହେଲା, ରେଡି।
ନା, ତମେ କଣ କହିବ?
ମୋର ତ କିଛି ଆସିନାହିଁ ଆଉ।
ଏଠି ପରା କଣ ଠାକୁର ଅଛନ୍ତି? ଗରୁଡ଼।
ମୋର ଠାକୁର ଅଛନ୍ତି, ମୋର ସବୁବେଳେ ଠାକୁର ଥାନ୍ତି। ମୋ ପାଖରେ ସବୁବେଳେ ଠାକୁର ଅଛନ୍ତି ହେଲା। ମୋ ପାଖରେ ସବୁବେଳେ ଠାକୁର ଅଛନ୍ତି। ଜୟ ବଜରଙ୍ଗବାଲି।
ତମ ହାତରେ କଣ ଲଗେଇଛ?
ହାତରେ ଦିଟା ବଳା। ମୋ ଶଳା ପାଇଁ ଆଣିଥିଲି ବଳା, କିନ୍ତୁ ତାକୁ ହେଲାନି, ମୁଁ ଲାଷ୍ଟ ଲଗେଇଦେଲି। ଆଉ କ'ଣ, ଦିଟା ବଳା ଆଉ ଗୋଟେ ରୂପାର ଆଉ ଗୋଟେ ପୁରୀରୁ ଆସିଥିଲା।
ଜୟ ଶ୍ରୀରାମ ନା?
ଜୟ ଶ୍ରୀରାମ ଆଉ ଲଗେଇ ଦେଇଛି ଆଉ ଗୋଟେ ଖୁସି ଆଉ ନା ହେଲା। ଆଉ ତ ଚାଲିଛି ଆମର ମଜାମସ୍ତି ଏମିତି।
ଚାଟି ଦେନା ହେଲା ସିଙ୍ଗଡ଼ା।
ଦୋକାନ ଘରେ କ'ଣ ଚାଲିଛି? ବିକୁଛ କ'ଣ? ଆଳୁ, ପିଆଜ, ରସୁଣ, ଅଦା, ଲଙ୍କା ନା ଜିରା? ଏଇଟା କ'ଣଟା? ତେଜପତ୍ର ନା? ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଦୋକାନ, ମାନେ ଅନୁଙ୍କ ବାପ ଘର ଦୋକାନ, ମାନେ ଅନୁଙ୍କ ବାପା କରିଛନ୍ତି ଏଇ ଦୋକାନଟା। ଦେଖିପାରୁଥିବେ, ଏଇଟା ଅନୁଙ୍କର ଦୋକାନ।
ଆକ୍ଚୁଆଲି ମାନେ ଚକୋଲେଟ୍ ଆଉ ବିସ୍କୁଟ ମାନେ କାହିଁ ଆଣିନାହାନ୍ତି ଜାଣିଛ?
କାହିଁକି?
ଏଇ ପୁରା ଅଛି, ଖାଇଦବ ସକାଳୁ ଉଠିଲେ ସବୁ।
କିଏ, ସାନ ନା ବଡ଼?
ମୋ ସାନ ଭାଇ।
ହଁ, ସାନ ଭାଇ।
ସକାଳୁ ଉଠିଲେ ସେ ଖାଇଦବ ନା, ସେଥିପାଇଁ।
ମାନେ ଚକୋଲେଟ୍ ବିସ୍କୁଟ ରଖା ହଉନି ନା?
ହଁ, ସେଥିପାଇଁ ମୋ ବାପା ଚାଲାକ କରି ରଖା ହେଇନି।
ଦେଖିଆ। ବିସ୍କୁଟ ତ ନାହିଁ।
ସେଇ ପରା, ସେ ଚକୋଲେଟ୍ ବିସ୍କୁଟ ଦେଇନା ସେ ପୁରା
ଓହୋ, ଖାଲି ଅଦା, ରସୁଣ, ପିଆଜ ଏଇଗୁଡ଼ା ସବୁ।
ଗ୍ରୋସରୀ ଆଉ।
ଡାଲି ହେଲେ ଏଗୁଡ଼ା କେତେ ଟଙ୍କା ଲେଖା ଏଇ ଡାଲି ଗୁଡ଼ା?
ଡାଲି ନୁହେଁ, ସୋରିଷ।
ଏଇଟା ସୋରିଷ ନା? ସୋରିଷ ଏତିକି କେତେ ଟଙ୍କା?
10 ଟଙ୍କା, 10 ଟଙ୍କା ଆଉ ଏଟା ସୋୟାବିନ୍।
ସୋୟାବିନ୍ ଦେଖିପାରୁଥିବେ, ସବୁ ପକେଟ ହେଇକି ରହିଛି। ଏପଟେ ଆଳୁ।
କରୋନା ହବ ତ, ସେଥିପାଇଁ ମୋ ବାପା ଏଠି କଣ କହୁଛି, ଯିଏ ନବ ଏ କଣା ଭିତରୁ ସବୁ ନବ।
ହୁଁ ହୁଁ
ଏଇଟା କଣା କିସ ନେଇଯାଇଛି?
ଆଳୁ କିଲୋ 20, କିଲୋ 20।
ଇଏ
କେହି ଚୋର ମାନେ ଯେମିତି ଆସିପାରିବେନି।
ଏଠି ଇଏ ଆଳୁ ବେପାର କରୁଛି, ଦେଖିପାରୁଥିବେ, ଏଇଟା ଆଳୁ।
ଏଇ ଆଳୁଟା ତ ଭର୍ତ୍ତି ହେଇଛି, ଚୋର କରି ନେବେ।
ନା, ନେବେନି।
ଏଇ ସିଏ ସେଠି ଆଳୁ ବେପାର କରୁ ହେଲା, ବୁଝିଲୁ ଅନୁ? ସିଏ ସେଠି ଆଳୁ ବେପାର କରୁ, ତୁ ଏଠି ଆମର ଏଇସବୁ ଆମର କ'ଣ ପିଆଜ ଆଉ ଆମର ଏଇଟା କ'ଣ ରସୁଣ, ଅଦା, ଏଇସବୁ ଗ୍ରୋସରୀ ଆଇଟମ୍ ତୁ ବେପାର କର। କ'ଣ ଓ ଏଇଗୁଡ଼ା ତୁ ବେପାର କରିବୁ। ଇଏ ଖାଲି ଖାଉଛି ହେଲା, ମୁଁ ସତ।
ସେଥିପାଇଁ ବିସ୍କୁଟ ଚକୋଲେଟ୍ ବିକ୍ରି ହଉନୁ ନା?
ହଁ ନା, ସେ ଖାଇଦବୁ ଯଦି ବାପା ତ କିଛି କହିପାରିବେନି। ଏମିତି ସେଠି ସେ ବିକା ହଉନି ସେଠି।
ସେଇଥିପାଇଁ ବିକ୍ରି ହଉନି।
ସେ ମୁଚି ଯାଉଛି।
ଇଏ ଖାଲି ଖାଉରାଟା। ଅନୁ ଯେମିତି ଘରେ ଖାଉଥିଲେ, ଇଏ ବି ସେମିତି ଠିକ୍ ସେଇରକମ, ମାନେ ସବୁବେଳେ ଖାଉଛି ପିଉଛି। ହଁ ଇସ୍। ତ ଏପଟେ ଚାଲିଛି ଆମର ବର୍ତ୍ତମାନ ଏଠି ଆମର ରୋଷେଇ ଚାଲିଛି। ଆଉ ରୋଷେଇଟା ଢଙ୍କଡ଼ା ହେଇକି ଅଛି। ଆଉ ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ବାସ୍ ଜାଣିବେ ଆଉ ଟିକେ ପରେ। ଆଉ ତ ଦୋକାନ ଘରେ ଏବେ ଚାଲିଛି ମଜାମସ୍ତି, ଦେଖିପାରୁଥିବେ ଆପଣମାନେ। ଏଇ ଆଳୁ ଚୋର କରୁଛୁ ନା କି? ଆଉ ସିଏ ସିଆଡ଼େ ଅନେଇକି ଦେଖୁଛି କି ଆସୁଛି କି ଆସୁନି ନା।
ଏଇ ଗୋଟେ ମଜା କଥା ଦେଖ।
କ'ଣ?
ଏ ତ ଅକ୍ଷର।
କ'ଣଟା ଦେଖାଉଛ ଦେଖି?
ତା ହ୍ୟାଣ୍ଡ ରାଇଟିଂ।
ଏଇଟା ତ ହ୍ୟାଣ୍ଡ ରାଇଟିଂ? ଏଇଟା ତୋ ଖାତା ଗୁଡ଼ା, ତୋ ଖାତା ଗୁଡ଼ା ଆଜି ପର୍ଯ୍ୟନ୍ତ ଅଛି।
ବିକ୍ରି ହଉଛି ବା।
ଉଁ ହୁଁ। ଆହା, ତାର ଦେଖ।
ଦେଖ ନା ମ୍ୟାଥ।
ହଁ, ତାହେଲେ ଦେଖ ତୋ ହାତ ଲେଖାର କେତେ ଯାଦୁ ଅଛି। ଆଜି ପର୍ଯ୍ୟନ୍ତ ବି ଲୋକ କିଣିକି ନେଉଛନ୍ତି ତୋ ହାତ ଲେଖାକୁ।
ଦେଖ, ଏଠି ଅନ୍ୟ ଟିକେ ଅନ୍ୟ ଆପ୍ଲିକେସନ ଲେଖୁଥିନି ପାଠ ମାନେ।
ପାଠ ମାନେ ଅଲଗା ପ୍ରକାର ପାଠ।
ସେ କଥା।
ଦେଖ ଦେଖ, ତୋ ନାନୀର କେତେ କ୍ରେଡିଟ୍ ହେଲା। ଆଜି ବି ଲୋକ ମାନେ ତା ପାଠ ପଢାକୁ କିଣିକି ନେଉଛନ୍ତି, ଜାଣିଛୁ ନା? ନା, 5 ଟଙ୍କାର, 5 ଟଙ୍କାର ଦେଖ କାଗଜଟାକୁ ନେଇଯାଉଛନ୍ତି, ଜାଣିଛୁ ତ? ଦେଖିପାରୁଥିବେ ଦୋକାନରେ କ'ଣ କ'ଣ ସାମାନ ସବୁ ଅଛି। ଏଠି ଆଳୁ।
ଆଳୁ, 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 ଆଳୁ।
ଆଳୁ, ଆଳୁ, ଆଳୁ। ଦହିବରା ନାହିଁ, ଖାଲିଟା ଡାକୁଛୁ, ଲୋକ ପିଟିବେ ଜାଣିଛୁ ନା।
ଏଇ ଗୋଟେ ଲୋକଟା ନା, ସେ ଦହିବରା ସେମିତି ବିକେ।
କେମିତି?
ଦହିବରା।
ଦହିବଡ଼ା, ଦହିବଡ଼ା, ଦହିବଡ଼ା। କିନ୍ତୁ ଆପି ଏ ଆଇସ୍କ୍ରିମ୍। ତ ଏପଟେ ହେଉଛି ଆଳୁ, ଆଉ ଏପଟେ ଆମର ତେଲ, ଡବଲ ଟାଇଗର ନା କ'ଣ, ଡବଲ ଟାଇଗର ମାନେ ସୋରିଷ ତେଲ ଏଇଟା। ଆଉ ଏପଟେ ବି ସୋରିଷ ତେଲ ତିନିଟା ଡବା ଅଛି। ଆଉ ଏଟା ହେଉଛି ଦଣ୍ଡି ଥାକ, ଆଗରୁ ଦଣ୍ଡି ଥାକରେ ଚାଲିଥିଲା ଦଣ୍ଡି ଥାକ। ଏପଟେ ସୋୟାବିନ୍, ଆଉ ଏପଟେ ଚିନି, ଆଉ ଏପଟେ ଆମର ସୋରିଷ। ଏଇଟା କ'ଣ ବେ କଳା କଳା ଯେଉଁ? ଏଇଟା କଳା ସୋରିଷ, ଏଇଟା ଧଳା ସୋରିଷ। ଆଉ ଏପଟେ ହଳଦୀ, ଆଉ ଏପଟେ ଆମର ରସୁଣ, ଡାଲି, ପିଆଜ, ଆଉ ଏଇସବୁ ସବୁ ସାମାନ ସବୁ ଅଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଦୋକାନ। ତ ସବୁ ଆପଣମାନଙ୍କ ପାଖରେ ପ୍ରଶ୍ନ ଆସୁଥିବ, କାହିଁକି ମାନେ ଟିକେ ଟିକେ ଜରିରେ ମାନେ ସବୁ ପ୍ୟାକିଂ ହେଇକି ରଖାହେଇଛି। ଆକ୍ଚୁଆଲି ଗାଁରେ ଆମର କମ୍ କମ୍ ସବୁ ନିଅନ୍ତି, ତ ତେଣୁକରି ସବୁ 5 ଟଙ୍କିଆ 10 ଟଙ୍କିଆ ପକେଟ୍ ସବୁ କରି ରଖିଦିଆହେଇଛି। ଆଉ ତ ଆମେ ଆସିଥିଲୁ ଦୋକାନ ବୁଲିବା ପାଇଁ। ଦେଖିପାରୁଥିବେ, ଅନୁ କରିବେ ନୂଆ ଦୋକାନ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର, ଆମେ ଯାଉଛୁ ରାକ୍ଷୀ ଆଣିବା ପାଇଁ। ଆଉ ଆକ୍ଚୁଆଲିରେ ମୁଁ ତାକୁ ବସେଇବା କଥା ଗାଡ଼ିରେ, କିନ୍ତୁ ସିଏ ମୋତେ ବସେଇକି ନେଉଛି, ଆଉ କାରଣ ମୁଁ ବସେଇ ପାରିବିନି ତାକୁ। ତ ଯାହା ବି ହଉ, ଆମେ ଯାଉଛୁ ଏବେ ରାକ୍ଷୀ ଆଣିବା ପାଇଁ, କାହିଁକିନା ସିଏ ଅର୍ଡ଼ର ଦେଇଥିଲା ରଜନୀଗନ୍ଧା ରାକ୍ଷୀ, କିନ୍ତୁ ଗାଁ ଦୋକାନ ନା, ତ ସରିଗଲା ରାକ୍ଷୀ। ତ ସେଥିପାଇଁ ଆମେ ଯାଉଛୁ ଏବେ ମାର୍କେଟ, ଆଣିବୁ ରାକ୍ଷୀ। ଆଉ ସେ ଦେଖିପାରୁଥିବେ, ସେ ତା ଲୁନା ଚଲାଉଛି, ଆଉ ମୁଁ ମୋର ବସିକି ପଛଆଡ଼େ ଭିଡ଼ିଓ କରୁଛି। ଆଉ ଆକ୍ଚୁଆଲିରେ ମୁଁ ବସେଇଥାନ୍ତି, କିନ୍ତୁ ମୋ ଗୋଡ଼ ହାତ ପାଇବନି, ତ ତେଣୁକରି ସିଏ ବସେଇଛି। ଆଉ ତ ମୁଁ ଭାବିନଥିଲି କେବେ କି ସିଏ ଗାଡ଼ି ଚଲେଇ ପାରୁଥିବ ଆଉ ସିଏ ମୋତେ ବସେଇକି ନେଇପାରୁଥିବ। ତ ଯାହା ବି ହଉ, ଆମେ ଯାଉଛୁ ଏବେ ରାକ୍ଷୀ କିଣିବା ପାଇଁ। ଆଉ ଏଇଟା ଗୋଟେ ନିଆରା, ଯାହା ହଉ, ମାନେ ଶାଳୀ ବସେଇଛି ଭିଣେଇକୁ ଲୁନାରେ, ମାନେ ସ୍କୁଟିରେ ବସେଇବା କଥା, କିନ୍ତୁ ଲୁନାରେ ବସେଇଛି। ଆଉ ହଁ, ଆସ୍ତେ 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 କରିଦେବା, ତାର ଗୋଟେ ସ୍କୁଟି କରିଦେବା। ଯାହା ହଉ, ଏଇଟା ଗୋଟେ ଅପୂର୍ବ ଜିନିଷ ଗୋଟେ, ମାନେ ଏଇଟା ତାର R15 ପରା। ଯାହା ହଉ, ନିଆରା ଏକ ଜିନିଷ, ଶାଳୀ ବସେଇଛି ଭିଣେଇକୁ ଲୁନାରେ, ତ ଏଇଟା ଗୋଟେ ନିଆରା। ଯାହା ବି ହଉ, ଆମେ ଏବେ ରାକ୍ଷୀ ସନ୍ଧାନରେ ବାହାରି ଯାଇଛୁ। ଦେଖାଯାଉ ଆଉ କେତେ ସମୟ ମଧ୍ୟରେ ଆମର ରଜନୀଗନ୍ଧା ରାକ୍ଷୀ ମିଳୁଛି। ଆଜି ରାକ୍ଷୀ ପିନ୍ଧିବ ତ ଭିଣେଇ ଭାଇ, ରାକ୍ଷୀ ପିନ୍ଧିବ ତ ରଜନୀଗନ୍ଧା ରାକ୍ଷୀ ପିନ୍ଧିବ। ତ ଯାହା ବି ହଉ, ଏମିତି ଚାଲିଛି ରାକ୍ଷୀ ସନ୍ଧାନରେ। ତ ମୁଁ ଲୁନାରେ ବସିଛି ସତ, କିନ୍ତୁ ଅଲଗା ପ୍ରକାର ମଜା ଆସୁଛି, ଅଲଗା ପ୍ରକାର ମଜା। ଯାହା କୁହ, ମନଟା ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ରାକ୍ଷୀ ସନ୍ଧାନରେ ଆମେ ଆସିଥିଲୁ ଆଉ ରାକ୍ଷୀ ମଧ୍ୟ ପାଇଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ରାକ୍ଷୀ। ଆଉ ରାକ୍ଷୀ ତ ଆମେ ପାଇଗଲୁ, ଆଉ ତା ମନ ବି ବହୁତ ଖୁସି, ମୋ ମନ ବି ବହୁତ ଖୁସି।
ମୋ ମନ କାହିଁକି ଖୁସି ଆପଣମାନେ ତ ନିହାତି ଜାଣିଥିବେ, ଆଉ ମୁଁ ଆଉ ଅଲଗା କ'ଣ କହିବି। ତ ଯାହା ହଉ, ଆମର 2ଟା ରାକ୍ଷୀ ଆମ ଭାଗ୍ୟରେ ଥିଲା, ଆମେ 2ଟା ରାକ୍ଷୀ ହିଁ କରୁଥିଲୁ, ଆଉ 2ଟା ରାକ୍ଷୀ ମଧ୍ୟ ଅଛି। ତ ଯାହା ବି ହଉ, ଆମେ ଏବେ ରାକ୍ଷୀ ନେଇକି ଯାଉଛୁ ଏବେ। ତ ଯାହା ବି ହଉ, ଆମେ ରାକ୍ଷୀ କିଣିକି ଏବେ ଘରକୁ ରିଟର୍ନ କରୁଛୁ। ଆଉ ଯାହା କୁହନ୍ତୁ, ପୁରା ଅଲଗା ପ୍ରକାର ମଜା ଆସୁଛି। ଲୁନାରେ ବସିଛି ତ, କିନ୍ତୁ ମାନେ ଶାଳୀ ସହିତ ଭିଣେଇର ଯୋଉ କମ୍ପେୟାରଟା ଅଲଗା ପ୍ରକାର ମଜା ଆସୁଛି। ମାନେ ମୁଁ ଲୁନାରେ ବସିଛି ତ, କିନ୍ତୁ ମତେ ଲାଗୁଛି ମୁଁ ଉଡ଼ାଜାହାଜରେ ଉଡୁଛି, ସେଇଭଳିଆ ଫିଲ୍ ଅଛି। ଅଲଗା ପ୍ରକାର। ମାନେ ଉଡ଼ାଜାହାଜ କହିଲା ବେଳକୁ ଆଉ ଟିକେ ରାମ୍ପି ଦଉଛି। ଦେଖନ୍ତୁ ଯେ ପୁରା ଅଲଗା ପ୍ରକାର ମଜା। ଯଦି ଆପଣମାନେ ଏମିତି ମଜା ପାଇଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ବି ନ ପାଇଛନ୍ତି, ମାନେ ମୋଠୁ ଦେଖନ୍ତୁ, ମାନେ ଚୁଟି ଆସିକି ପୁରା ମୋ ପାଟିରେ ବାଜୁଛି, ତାପରେ ବି କିଛି କହୁନି। ମୁଁ ଜାଣିନି ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ମଜା ଲାଗିବ କି ଆଉ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମଜାଟା ମୁଁ ଠିକ୍ ପାଉଛି। ଭିଡ଼ିଓ କରୁଛି ସତ, କିନ୍ତୁ ମଜା ମୁଁ ଅଲଗା ପ୍ରକାର ନେଉଛି। ତ ମୁଁ ଏଇଟା ଅନୁଙ୍କୁ ଗଲେ ଦେଖେଇବି, ଆଉ ଅନୁଙ୍କ ରିଆକ୍ସନ୍ କ'ଣ ରହୁଛି ସେଇଟା ତ ମୁଁ ଆପଣମାନଙ୍କୁ ଜଣେଇବି ନିହାତି। ତ ବହୁତ ବଢ଼ିଆ ଚଲାଉଛି ଗାଡ଼ି। ଦେଖାଯାଉ, ଆମେ ଏବେ ଘର ଅଭିମୁଖେ ଚାଲିଛୁ। ସତ କଥା, ଲୁନାରେ ବସିଛି,